ନମସ୍କାର। ଆଜିର କବିତାର ଶୀର୍ଷକ ଜୀବିକାରେ ଗଣିତ। ଗଣିତ ବିଜ୍ଞାନ, ଗଣିତ ସାହିତ୍ୟ, ଗଣିତ ଜୀବନ ସଙ୍ଗୀତ, ଗଣିତକୁ ଛାଡ଼ି ବଞ୍ଚିଛି କିଏ ସେ ହେବ ଖାଲି ଛଟପଟ। ଗଣିତକୁ ଯିଏ ଆଦରି ନେଇଛି ତା ପେଟ ରହେ ନାହିଁ ଖାଲି, ଶିକ୍ଷାଦାନ କରି ବିନା ଦରମାରେ ହସ ଭରେ ଖିଲି ଖିଲି। ବଞ୍ଚିଥିଲେ ଲକ୍ଷେ, ମରିଲେ ବି ଲକ୍ଷେ, ସିଏ ତ ଅଟଇ ହାତୀ। 10 ଖଣ୍ଡ ଅଙ୍କ ସମାଧାନ କଲେ ଧନ ମାଡ଼ି ଆସେ କତି। ଗଣିତ ଶିକ୍ଷକ ଉପାସ ରହେନି ଚାକିରି ନହେଲେ ନାହିଁ, ଟିଉସନ କରି ବଞ୍ଚିପାରେ ସେ ତା ପଇସା ରଖିବ କାହିଁ। ଯିଏ ଏତେ ଅଙ୍କ ସମାଧାନ କରେ ତାର ଭୁଲ କେମିତି ହେବ? ଜୀବନର ଅଙ୍କ ଭୁଲ ହୋଇଲେ ଗଣିତ ବଦଳିଯିବ। ଗଣିତର ସ୍ୱାଦ ଯିଏ ବା ଚାଖିଛି ସିଏ ଅଟେ ଭାଗ୍ୟବାନ, ଜୀବନ ଯୁଦ୍ଧରେ ହାରେ ନାହିଁ କେବେ, ସରେ ନାହିଁ ତାର ଧନ। ଗଣିତକୁ ଯିଏ ପାଖରୁ ଚିହ୍ନିଛି ତାକୁ ଥରେ ଦେଖି ଆସ, ଆଲଜେବ୍ରା ଜ୍ୟାମିତି ଅବା ପରିମିତି ସବୁଥିରେ ଥାଏ ଯଶ। ଜ୍ୟାମିତିର ଅଙ୍କ କଷ୍ଟ ଲାଗିଲେ ଖୋଜା ପଡ଼ିଥାଏ ତାର, ସାଇନ୍ କସ୍ ଟ୍ୟାନ୍କୁ ନେଇ କେଡ଼େ ସୁନ୍ଦର ପରିବାର। ସିଏ କେହି ନୁହେଁ ତ୍ରିକୋଣମିତି ତ ତା କଥାକୁ ଟିକେ ହେଜ, ବୀଜଗଣିତକୁ ସଙ୍ଗରେ ନେଇ ସମସ୍ୟାକୁ କରେ ସହଜ। ସ୍କୁଲ ସ୍ତରରେ ଜ୍ୟାମିତି, ବୀଜ ଗଣିତ ଅବା ତ୍ରିକୋଣମିତି, ଏମାନଙ୍କୁ ଯିଏ ନିଜର କରିଛି ଦୂର ହୁଏ ତାର ଭୀତି। ଆଗକୁ ଆଗକୁ ଯେତେ ଯେ ଚାଲିବ ବଢ଼ିବ ତାର ସଂସାର, ସ୍ଥାନାଙ୍କ ଜ୍ୟାମିତି ଆପଣାର କଲେ ଦୂର ହୁଏ ସବୁ ଏରର। ଡେରିଭେଟିଭ୍, ଇଣ୍ଟିଗ୍ରେସନ୍ ଦୁଇଟି ଅଟନ୍ତି ତ ଗଣିତର ଉପାଦାନ, ତାଙ୍କ ବିନା ନିରର୍ଥକ ହୁଏ ସମାଧାନ ଆଉ କାର୍ଯ୍ୟ ଅଟେ ମହାନ। ଯେଉଁଥିରେ ପାଦ ଦେଲେ ବି ସେ ଦୁହିଁଙ୍କୁ ପାଇବା ନିଶ୍ଚିନ୍ତ, ସେମାନଙ୍କ ବିନା ଖୋଜେ ବି ଆଗେଇବନି ଆଧୁନିକ ଗଣିତ। ଆଗକୁ ଆଗକୁ ପଢ଼ିବ ତ ଯିଏ ଗଣିତର ସବୁ ବିଷୟ, ମୁଖ୍ୟ ଜିନିଷକୁ ଛାଡ଼ିଦେଲେ ତାର ଦୂର ହେବ ନାହିଁ ସଂଶୟ। ଗଣିତକୁ ଯିଏ ନିଜର କରି ଆପଣାଇବ ତାର ଜୀବିକା, ସବୁ ଅଙ୍କ ତାର କଷି ହେବ ପୁଣି ଖୋଜିବ ନାହିଁ ସେ କା। ଗଣିତର କଥା ବହୁତ ଅଛି ଯେ କରିହୁଏ ନାହିଁ କଳ୍ପନା, ରାଣ ଦେଲି ତୁମକୁ ପଢ଼ିବ ନିଶ୍ଚୟ ପଠାଇବି ଯେତେ ରଚନା। ଧନ୍ୟବାଦ। ଜୀବିକାରେ ଗଣିତ କବିତାଟି ଆଶା କରୁଛି ଆପଣଙ୍କ ମନକୁ ଛୁଇଁବ। ଆଶା କରିବି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଗଣିତର ଆଉ କିଛି କବିତା ମଧ୍ୟ ଆପଣମାନଙ୍କ ପାଇଁ ଭେଟି ଦେବାର ଅଛି। ଧନ୍ୟବାଦ।